ସକାଳୁ ସକାଳୁ ତୁ ମୋତେ ଆଜି କନ୍ଦେଇ ଦେଲୁ, ମୁଁ ତତେ ଛାଡ଼ିବିନି। କ'ଣ କିଏ କନ୍ଦେଇଲା ବୋଲି ଭାବୁଛନ୍ତି କି? ଏଇ ଦେଖନ୍ତୁ, ପିଆଜ କାଟିଲେ ଆଉ କାନ୍ଦିବିନି ଆଉ କ'ଣ ହସିବି? କଥାଟା ଆରମ୍ଭ ହେଇଛି ଏଇଠିକି। ଆଜି ଯେହେତୁ ଛୁଟି ଦିନ ଥିଲା, ମୋତେ ଟିକେ ସମୟ ମିଳିଥିଲା, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରିବା ପାଇଁ ଚାହୁଁଥିଲି। ସେଲ୍ଫ କେୟାର ସହିତ ହୋମ୍ କେୟାର ଆଉ ଗ୍ରୋସରୀ ଜିନିଷ କିଣାକିଣି ମଧ୍ୟ। ତ ମୁଁ ଆଉ ଡେରି ନ କରି କିଛି ଜିନିଷ ମଗେଇ ଦେଇଥିଲି ଜିଓ ମାର୍ଟରୁ। ତା ଭିତରେ ମୁଁ ପିଆଜ କାଟୁଥିଲି। ପିଆଜ କାଟିବା ସମୟରେ ଜିଓ ମାର୍ଟ ବାଲାର କଲ୍ ଆସିଗଲା। ଆଉ କ'ଣ କରିବି, ତରତର ହେଇକି ଦୌଡ଼ିକି ପଳେଇଛି ଆଣିବା ପାଇଁ କି। ଯାଇକି ତଳେ ପାର୍ସଲ ଆଣି ସାରି ନିଜକୁ ଦେଖିଲା ବେଳକୁ, ଆରେ, ପ୍ୟାଣ୍ଟ ଗୋଟେ, କୁର୍ତ୍ତା ଗୋଟେ, ଚପଲ ଗୋଟେ। ନିଜକୁ ତ କିଛି ସମୟ ପାଇଁ ଫିଲ୍ ହେଇଥିଲା ଯେ ଆମାଜନ ଜଙ୍ଗଲରୁ ଧରା ହେଇକି ଆସିଛି ବୋଲି।
समझ रहे हो ना?
कहना क्या चाहते हो?
ପରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, କାହିଁକି ନା ମୋତେ ଆଜି ମୁଣ୍ଡ ବି ସଫା କରିବାର ଥିଲା। ତ ସେ ସବୁ ଜିନିଷକୁ ମାର ଗୁଲି, ଚାଲ ଆମର ମୁଣ୍ଡ ସଫା କରିବା, ଏଇଆ ଭାବି ନିଜକୁ ବୁଝେଇ ପଳେଇ ଆସିଥିଲି। ସେ ଦେଖିଲା ବେଳକୁ କି ଥଣ୍ଡା ପାଣି! ସିଧା ବାଲ୍ଟି ଧରିଲି, ଚାଲିଲି ଛାତ ଉପରକୁ। ମୁଣ୍ଡ ସଫା କରି କରି ମଣିଷ ପାଗଳା ହେଇଗଲାଣି। ଇଚ୍ଛା ହଉଛି ତ ଗଜନୀ କଟ କାଟିଦେବା ପାଇଁ ଚୁଟିକି ସବୁ। ଅଣ୍ଟା ପେନ୍ ପୁରା ମୋର ବାହାରି ପଡ଼ିଲାଣି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ଏଣ୍ଟରଟେନିଂ ଭିଡ଼ିଓ ଦେଖିବା।